ଠାରେ ଆଜି ଉଦ୍ଘାଟନ ହେଲା ଦିବାରାତ୍ରି ଭଲିବଲ ଟୁର୍ଣ୍ଣାମେଣ୍ଟ। ଲଖନପୁର ଅଞ୍ଚଳରେ ବେଶ୍ ଲୋକପ୍ରିୟ ଖେଳ ହେଉଛି ଭଲିବଲ। ତେବେ ଅଞ୍ଚଳରେ ଅନେକ ଜାଗାରେ ଭଲିବଲ ପ୍ରତିଯୋଗିତା ଦେଖିବାକୁ ମିଳିଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସମରପକା ପଞ୍ଚାୟତ ଅଧୀନରେ ଥିବା ଝାରଗାଠାରେ ଆଜି ଏକ ଦିବସୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଆଜି ଉଦ୍ଘାଟନ ହୋଇଯାଇଛି। ତେବେ ମୁଖ୍ୟ ଅତିଥି ପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କରି ଏହି ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ମଙ୍ଗଳ ପ୍ରଧାନ, ଗଜାନନ ଭୟର, ତୁଷାର ପ୍ରଧାନ ଏବଂ ଝାରଗାଁର ଭଦ୍ର ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତାର ମୁଖ୍ୟ ସ୍ପନ୍ସରସିପ୍ ରହିଛି ଗୁଗଲି ନ୍ୟୁଜ୍। ତେବେ ଏଥିରେ ଅଞ୍ଚଳର ନାମୀ ଦାମୀ ଖେଳାଳି ଭାଗ ନେଉଛନ୍ତି। ଝାରସୁଗୁଡ଼ାରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।